ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ବାଇଁସିଆ ପଞ୍ଚାୟତ କଙ୍କା ଗ୍ରାମର କଙ୍କା ନାଳରେ ଚଳିତ ଋତୁର ପ୍ରଥମ ବନ୍ୟାଜଳ ପ୍ରବେଶ କରିବାରୁ କଙ୍କା ଗ୍ରାମଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଫଳରେ ଗ୍ରାମଟି ଏକ ପ୍ରକାର ଜଳବନ୍ଦୀ, ଯାତାୟାତ ଗମନାଗମନ ବନ୍ଦ। କେନାଲ ବନ୍ଧଟି ମରାମତି ଅଭାବରୁ ଯାତାୟାତ ଅନୁପଯୋଗୀ। ପ୍ରଶାସନ, ସରକାର, ସାଂସଦ, ବିଧାୟକ, ଜିଲ୍ଲାପାଳଙ୍କୁ ଦୀର୍ଘଦିନ ଧରି କଙ୍କା ଗ୍ରାମବାସୀ ଜଣାଇ ଆସୁଥିଲେ ବି କିଛି ସୁଫଳ ମିଳିପାରୁନାହିଁ। ଦେଶ ସ୍ୱାଧୀନତାର 76 ବର୍ଷ ପୂର୍ତ୍ତି ପାଳନ କରୁଥିବା ବେଳେ ଗ୍ରାମଟିକୁ ସବୁଦିନିଆ ରାସ୍ତା ନାହିଁ କି ପୋଲ ନାହିଁ। ଏଥିପାଇଁ ଦୁଃଖର ସହ କଙ୍କା ଗ୍ରାମର ବିରଞ୍ଚି ନାରାୟଣ ସିଂ, ମଦନ ବଳିୟାର ସିଂ, ଭରତ ପରିଡ଼ା, ମେଘନାଦ ବଳିୟାର ସିଂ, ପ୍ରସନ୍ନ ଇନ୍ଦ୍ରଜିତ ସିଂ, ସୂର୍ଯ୍ୟକାନ୍ତ ମଲ୍ଲିକ, ଶରତ ସ୍ତମ୍ଭ, ଶ୍ରୀବତ୍ସ ବେହେରା, ଶ୍ରୀଧର ସାହୁ ପ୍ରଭୃତି ଅଧିବାସୀମାନେ ପ୍ରଶାସନ, ସରକାରଙ୍କୁ ନିବେଦନ କରି କହିଛନ୍ତି, ଯଦି କଙ୍କା ନାଳରେ ସୁଇଚ୍ ପୋଲଟିଏ ନିର୍ମାଣ କରାଗଲେ ଗ୍ରାମବାସୀ ଉପକୃତ ହେବା ସହ ବାଇଁସିଆ ଗ୍ରାମ ପଞ୍ଚାୟତବାସୀ ଉପକୃତ ହେବେ। Bureau report, Bharat.
ଆଜ୍ଞା, ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ବାଇଁସିଆ ପଞ୍ଚାୟତ କଙ୍କା ଗ୍ରାମର ଉନ୍ନତିମୂଳକ କାର୍ଯ୍ୟକ୍ରମ କିଛି ନାହିଁ। ଦୀର୍ଘ 76 ବର୍ଷ ହେଲା ଦେଶ ସ୍ୱାଧୀନ ହେଲା, କିନ୍ତୁ କଙ୍କାର ନାଁ କେହି ଜାଣିନାହାନ୍ତି। କିନ୍ତୁ କଙ୍କା ଗ୍ରାମବାସୀ ଯେତିକି ହଇରାଣରେ ଚଳୁଛନ୍ତି, ଏମିତି କେହି ଚଳିପାରିବେନି। ଦେଖନ୍ତୁ ଆଜ୍ଞା, ଇଏ କେମିତିଆ ପରିସ୍ଥିତି, ୟା ଭିତରେ କେମିତି ମଣିଷ ଯିବୁ ଆମେ, କେମିତି ପିଲା ଛୁଆ ନେଇକରି ଯିବୁ, କେମିତି ପିଲା ଛୁଆ ଆମର ପଢ଼ିବାକୁ ଯିବେ? ବାଇଁସିଆ ପଞ୍ଚାୟତରେ ହେଲା ସ୍କୁଲ, ପିଲା ଏଥରେ ଯିବେ କେମିତି? ରୋଡ଼ ଗୋଟେ ଆଜିକି ଦୀର୍ଘ 15-20 ବର୍ଷ ହେଲା କରିଆସିଲୁଣୁ, ଟିକେ ରୋଡ଼ଟା କରିଦିଅନ୍ତୁ, ରୋଡ଼ଟା କରିଦିଅନ୍ତୁ। ଏ ଆଜ୍ଞା, ରୋଡ଼ ତ କରିବା ଦୂରର କଥା, ମାଟି ଗଣ୍ଡେ ପକାଇ ଦେଉଛନ୍ତି, ପୁଣି ତାଡ଼ି ନେଉଛି, ପୁଣି ପକାଇ ଦେଉଛନ୍ତି, ପୁଣି ତାଡ଼ି ନେଉଛି, ଏମିତି ଚାଲିଛି। ଆଉ କ'ଣ କରିବୁ ଆମେ? କେତେ ହଇରାଣରେ ଚଳୁଛୁ, ସେଇଟା ଆପଣମାନେ ବିଚାରକୁ ନିଅନ୍ତୁ।
ପୋଲ ପାଇଁ ପ୍ରଶାସନ ଜଣାଇଛନ୍ତି?
ହଁ, ପୋଲ ପାଇଁ ପ୍ରଶାସନକୁ ବହୁତ ଥର ଦୌଡ଼ି ଦୌଡ଼ି ନୟାନ୍ତ ହେଇ ଚାଲିଲୁଣୁ। ଆଉ କେତେ ଦୌଡ଼ିବୁ? ଆଉ ଦେଶର ତ ପଇସା ଏକରେ ଗରିବ ଗାଁ, ପଇସା ତ ନାହିଁ, ତେଣୁ କେତେ ଦୌଡ଼ିବୁ? 10 ଥର 15 ଥର ଆମେ ଯାଇକରି ବି ଫେରିଲୁଣୁ କଲେକ୍ଟରଙ୍କ ପାଖରୁ ଆଉ ଏମ୍ଏଲ୍ଏଙ୍କ ପାଖରୁ, କି କ'ଣ ଏମ୍ପିଙ୍କ ପାଖରୁ, ସମସ୍ତଙ୍କ ପାଖରୁ ଆଜ୍ଞା ଫେରିଲୁଣୁ।
MP।
କିନ୍ତୁ ସେମାନେ କହୁଛନ୍ତି, ଆଶ୍ୱାସନା ଦେଉଛନ୍ତି, ହଁ କରିଦେବା, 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 କିନ୍ତୁ କରିବାର ନାଁ ଧରୁନାହାନ୍ତି। ଏମିତି ପରିସ୍ଥିତିରେ ଆମେ ପଡ଼ି ରହିଛୁ। ଆପଣମାନେ ତାର ବିଚାର କରନ୍ତୁ।